ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ 33କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଇଂରାଜୀରେ କେତେକ ସହଜ ବାକ୍ୟ, ଯେଉଁ ବାକ୍ୟ ଜାଣିବା ଦ୍ୱାରା ଆମେ ଇଂରାଜୀରେ ତ ସହଜରେ କହିପାରିବା, ଯଦି କେହି ଅନ୍ୟ କେହି ଇଂରାଜୀ ଆମକୁ କହେ, ଆମେ ତାକୁ ସହଜରେ ବୁଝି ମଧ୍ୟ ପାରିବା। ତାହେଲେ ଡେରି ନକରି ଚାଲନ୍ତୁ ଆମେ ସେଇ ସହଜ ବାକ୍ୟ ଗୁଡ଼ିକୁ ଜାଣିବା। ମୋର ଖାଇବାର ଅଛି। I have to eat. ମୋର ଖାଇବାର ଅଛି। I have to eat. ଏହା ତୁମର କି? It is yours. ଏହା ତୁମର କି? It is yours. ନା, ଏହା ମୋର ନୁହଁ। No, it is not mine. ନା, ଏହା ମୋର ନୁହଁ। No, it is not mine. ଏହା ମୋ ପାଇଁ କି? Is this for me? ଏହା ମୋ ପାଇଁ କି? Is this for me? ଏହାକୁ ଧ୍ୟାନ ଦିଅନ୍ତୁ। Mind it. ଏହାକୁ ଧ୍ୟାନ ଦିଅନ୍ତୁ। Mind it. କଥା କ'ଣ? What the matter? କଥା କ'ଣ? What the matter? ଘରକୁ ଫେରିଯାଅ। Go back home. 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 ସେ କ'ଣ କହିଲା? What did he say? ସେ କ'ଣ କହିଲା? What did he say? ତୁମ ବିଷୟରେ। About you. ତୁମ ବିଷୟରେ। About you. ଏହା ଅଦରକାରୀ। It is useless. ଏହା ଅଦରକାରୀ। It is useless. ମୁଁ ତୁମ କଥାରେ ସହମତ। I am agree with you. ମୁଁ ତୁମ କଥାରେ ସହମତ। I am agree with you. ବହୁତ ଭଲ। Very well. ବହୁତ ଭଲ। Very well.